ଶ୍ରୀହରି।
ଆହା।
ଆହା।
ଶ୍ରୀହରି।
ଜୟ ତୁ ଦୁର୍ଗା ମାଗୋ।
ହରଣୀ ଦୁର୍ଗା ଦେବୀ।
ସୁର ନର କିନ୍ନର ମା
ତୁମ୍ଭର ପଦ ସେବୀ।
ମହାମାଇ ଭଗବତୀ।
ସାବିତ୍ରୀ ମାହେଶ୍ୱରୀ।
ଜୟ ତୁ ଦୁର୍ଗା ମାଗୋ।
ଶଙ୍କର ମନୋହାରୀ।
ଜୟ ତୁ ଶାରଳା ମାଗୋ।
ମୋ କଣ୍ଠେ ବିଜେ ହେବ।
ନ ଆସିବା ପଦମାନ।
କହି କହି ଦେବ। ଜୟ ରାମ।
ହଁ।
ରାମ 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 ହେ।
ଆହା।
ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ
ତସ୍ମୈ ଶ୍ରୀ ଗୁରବେ ନମଃ।
ବନ୍ଦଇ ଶାରଳା ମାଗୋ।
ବ୍ରହ୍ମାଙ୍କ ନନ୍ଦିନୀ।
ନା।
ବ୍ରହ୍ମାଙ୍କ ନନ୍ଦିନୀ।
ବେଦ ଭାଗୁ ଜାତ କରିଲେ।
ପଦ୍ମଯୋନି।
ଶରୀରେ ସକତା ମା।
ବିଦ୍ୟାରେ ଅଧିପତି।
ବିଦ୍ୟାରେ
ଅଧିପତି।
ପିତା ତୁମ୍ଭ ନାମକୁ
ଦେଲେ ସରସ୍ୱତୀ।
ଭାଇରେ।
ଆହା।
ଜଗତ ଜନନୀ ମା ସରସ୍ୱତୀଙ୍କ ପଦାରବିନ୍ଦରେ ଯତ୍କିଞ୍ଚିତ ଭାବରେ ପ୍ରାର୍ଥନା କଲେ।
ଆହା।
ଯଦି ମା ବୋଲି ପଦେ କହିଲେ,
ବାପାଙ୍କୁ ଯଦି ପଦୁରେ ନ କହିବା, ବାପାଙ୍କର ମନ ଦୁଃଖ ହବ।
ହରେ, ଦୁଃଖ ହଉ କି ସୁଖ ହଉ, ବାପା ମା ଭିତରେ କଣ ଅନାଦର ଅଛି କି ରେ?
ନାଇଁ, ମାଙ୍କୁ ଯଦି ଆମେ ପଦୁରେ କହିଲେ, ବାପାଙ୍କୁ ମଧ୍ୟ ପଦୁରେ କହିବା ନା।
ହଁ, ଆରେ, ଗୋଟେ କଥା ଅଛି।
କଣ?
ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଆହା।
ଭଗବାନ ଯୁଗକୁ ଯୁଗ ଧରି ଅବତାର ହୁଅନ୍ତି।
ଆଉ ଗୋଟେ କଥା ଆମର ପୂର୍ବାଚାର୍ଯ୍ୟ ମାନେ ମଧ୍ୟ କହିଛନ୍ତି।
କଣ?
ଯେ ବାପା ମାଙ୍କର ଆଶୀର୍ବାଦ ଥିଲେ
ସନ୍ତାନର ସବୁବେଳେ ମଙ୍ଗଳ ହେଇଥାଏ।
ପିତା ମାତା ସୁକୃତର ପୁତ୍ର ହୁଏ ସୁଖୀ।
ପୁତ୍ର ଯେବେ ସୁଖୀ ହୁଏ କୁଳ ଧର୍ମ ଭାଇରେ,
ରଖି। ତେଣୁ ମା ବୋଲି ଆମେ ପଦେ କହିଲେ,
ବାପାଙ୍କୁ ଯତ୍କିଞ୍ଚିତ ଭାବରେ ପଦେ ପ୍ରାର୍ଥନା କରିବା, ଆରେ, ବହୁରୂପୀ ହେଲେ ବାପା,
ନହେଲେ ତ ତାଙ୍କ ମନ ଦୁଃଖ ହବ ନା। ମା ମଧ୍ୟ କଣ କାଇଲା କି?
ଇଏ ହେଲେ ଦଶ ଅବତାରୀ, ସିଏ ହେଲେ ଦଶ ମହାବିଦ୍ୟା।
ଆହା।
ପ୍ରଭୁଙ୍କୁ, ଭଗବାନଙ୍କୁ ଭକ୍ତ ଚିନ୍ତା କରୁଛନ୍ତି, ହେ ମହାପ୍ରଭୁ, ବେଦ ଉଦ୍ଧାରଣେ ଧୀର
ଆହା, ଅପୂର୍ବ ମୀନାବତାର
ଶଙ୍ଖାସୁର ଦର୍ପ
ଚୂର୍ଣ୍ଣକାରୀ
ଅଗାଧ ସିନ୍ଧୁ ମନ୍ଥନେ
ସୁମେରୁ ଭାର ଧାରଣେ
ବିରାଜିଲ କୂର୍ମ ରୂପ ଧରି ହେ
ଚକ୍ର ପାଣି
ମୃଣାଳ ପ୍ରାନ୍ତେ ଯଥା
ଜମ୍ବାଳ
ରଦନାଗ୍ରେ ଧରଣୀ
ସୁନ୍ଦର
ସୁରାସୁର ନାଗ ନର
ନୟନ ରଞ୍ଜନ କର
ବରାହ ମୂର୍ତ୍ତି କି
ଚମତ୍କାର ହେ ଚକ୍ର ପାଣି
ବରାହ ମୂର୍ତ୍ତି କି
ଚମତ୍କାର।
ଭାଇରେ, ହେ ସଜ୍ଜନ ମଣ୍ଡଳୀ, ଆକୁ ସଧିରେ ଗ୍ରହଣ କରନ୍ତୁ।
ଆହା, ଆଚ୍ଛା।
ବେଦ ଉଦ୍ଧାରଣେ ଧୀର ପୂର୍ବ ମୀନାବତାର ଶଙ୍ଖାସୁର ଦର୍ପଚୂର୍ଣ୍ଣକାରୀ।
ଶଙ୍ଖାସୁରକୁ ବଦ୍ଧ କରିବା ପାଇଁ ଭଗବାନଙ୍କୁ ମୀନ ରୂପ ନେବାକୁ ମଧ୍ୟ ପଡ଼ିଥିଲା।
ଆରେ ତିନୋଟି ଅବତାର ଗଲା।
ଆହା।
ଚତୁର୍ଥ ଅବତାର କଣ ଜାଣିଛୁ ନା ଭାଇ?
କଣ?
ଅଗ୍ନି ନିର୍ଗତ ଲୋଚନ
ଦୈତ୍ୟ ହିରଣ୍ୟ ଦାରଣ
ଭୟଙ୍କର ନୃସିଂହ
ବିଗ୍ରହ
ବଳିଷ୍ଠ ବଳି ଦଳନ
ବାମନ ରୂପୀ ବ୍ରାହ୍ମଣ
ଅନର୍ଗଳ ଜ୍ୟୋତିର୍ମୟ
ଦେହ ହେ ଚକ୍ରପାଣି
କ୍ଷତ୍ରିୟ କୂଳ
ନଳିନ ବନ
ଦୁର୍ବାର ବାରଣ
ପରଶୁରାମ
ନବ ଦୁର୍ବାଦଳ ରାମ
ପତିତ ପାବନ ଶ୍ୟାମ
ବିଶ୍ୱବାନନ୍ଦନ
ବିମର୍ଦନ ହେ ଚକ୍ରପାଣି ବିଶ୍ରବାନନ୍ଦନ ବିମର୍ଦନ।
ଭାଇରେ, ସାତୋଟି ଅବତାର ଗଲା।
ଆହା।
ଅଷ୍ଟମ ଅବତାର କଣ ଜାଣିଛୁ ନା?
କଣ କଲେ?
ଧବଳ ମୂର୍ତ୍ତି ମଞ୍ଜୁଳ
ହଳଧର କଳେବର
ଅନାଦି ଈଶ୍ୱର
ବିଶ୍ୱ ଭାନୁ
ସତ୍ୟ ଶାନ୍ତି ବିଧାୟକ
ଦ୍ୱେଷ ହିଂସା ବିନାଶକ
ଦୟାର୍ଦ ହୃଦୟ
ବୁଦ୍ଧ ତନୁ ହେ ଚକ୍ରପାଣି
ମ୍ଲେଚ୍ଛ ଧ୍ୱଂସୀ କଳ୍କୀ
ଅବତାର
ଝଲସିତ କରେ
କର ବାଳ
ଧର୍ମ ରକ୍ଷଣେ ଅଚ୍ୟୁତ
ବିବିଧ ରୂପେ ଶୋଭିତ
ବନ୍ଦେ ବିଶ୍ୱନାଥ
ଶ୍ରୀପୟର ହେ ଚକ୍ରପାଣି
ବନ୍ଦେ ବିଶ୍ୱନାଥ
ଶ୍ରୀପୟର।
ଭାଇରେ, ଏହିପରି ପ୍ରଭୁଙ୍କର 10 ଅବତାର।
ଆହା। ନିଶ୍ଚୟ।
ଭଗବାନ ନିଜେ କହିଛନ୍ତି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଆମେ ମଧ୍ୟ କହୁଛେ, କରି କରାଉଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ।
କିନ୍ତୁ ଭାଇ, ଛୋଟ ପିଲାରୁ ତ ବଡ ହେଇକି ସେ ଲୀଳା କରିଛନ୍ତି ନା।
ହଁ, ନିଶ୍ଚୟ ନିଶ୍ଚୟ।
ଦିନକର ଘଟଣା ଭାଇ।
ଆହା।
ଭଗବାନ କୃଷ୍ଣଚନ୍ଦ୍ର ଗୋପଲୀଳା କରୁଛନ୍ତି।
ଦ୍ୱାପର ଯୁଗର କଥା।
ଦ୍ୱାପର ଯୁଗରେ ଗୋପଲୀଳା ଆଚରଣ କରିଥିଲେ ଭାଇ।
ଆହା। ନିଶ୍ଚୟ।
କଣ ହେଇଛି ବୁଝିଛୁ?
କଣ?
ଦୁର୍ମତି ରାକ୍ଷସ କଂସର ବିନାଶ
ଅର୍ଥେ ସର୍ବଦେବ ଗଣ
କ୍ଷୀର ସିନ୍ଧୁ ତୀରେ ସ୍ତୁତି ଆରମ୍ଭିଲେ।
ରକ୍ଷା କର ନାରାୟଣ।
ଧରମ ରକ୍ଷକ ଜଗତ ପାଳକ
ପ୍ରତିଦାନେ ଦେଲେ ବର।
ଦେବତାଙ୍କୁ
ପ୍ରତିଦାନେ ଦେଲେ ବର।
ଦ୍ୱାପର ଯୁଗରେ ଜନ୍ମ ହୋଇ ମୁହିଁ
କରିବି କଂସ ସଂହାର।
ଭାଇରେ,
ଆହା।
ଯୁଗ ହେଲା ଚାରିଟା।
ସବୁ କଥା ତ ଚାରି ଚାରି ଗଲା, ଆଉ କଣ?
କଣ ସବୁ କଥା ଚାରି ଚାରିରେ?
ଏବେ ଦେଖ, ଯୁଗ ହେଲା ଚାରି, ଦିଗ ମଧ୍ୟ ଚାରି, ମେଘ ମଧ୍ୟ ଚାରି।
ହଁ, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର।
ଆମେ ଦୁଇ, ଆମର ଦୁଇ, ମଧ୍ୟ ଚାରି।
ହରେ, ଏଇଟା ତ ପରିବାର ଭିତରକୁ ପଳେଇ ଆସିଲା ଭାଇ।
କେବଳ ସ୍ତ୍ରୀ ଗୋଟେ।
ଆରେ ଭାଇ, କିନ୍ତୁ ଭଗବାନ ଏମିତି ଗୋଟେ ଲୀଳା କରିଛନ୍ତି ଭାଇ।
ନହେଲେ ସବୁ କଥା ଚାରି। ଆହା।
ଦିଟା ମା ପାଖରେ ଲୀଳା କରିଛନ୍ତି, ଦିଟା ବାପା ପାଖରେ ଲୀଳା କରିଛନ୍ତି।
ଆଚ୍ଛା।
କିନ୍ତୁ ସେ ତ ଲୀଳାମୟ ପୁରୁଷ। ଦେବତା ମାନେ ଚିନ୍ତା କଲେ, ହେ ମହାପ୍ରଭୁ, ଭାଗବତରେ ଆଜ୍ଞା ଧାଡ଼ିଏ ଲେଖା ହେଲା ଭାଇରେ।
ଆହା।
ଦେବତା ମାନେ ସମସ୍ତେ କାହିଁକି ସ୍ତୁତି କଲେ?
ଦେବତାମାନେ କ୍ଷୀରାବ୍ଧି ତଟରେ ଯାଇ ଏକ ସ୍ୱରରେ ଭଗବାନଙ୍କୁ ନିବେଦନ କରୁଛନ୍ତି।
ବୋଲେ, ହେ ମହାପ୍ରଭୁ,
କଂସାସୁର ଆମକୁ କୁତୁକୁତା କରି ପକେଇଲାଣି।
କଣ କୁତୁକୁତା କରି ପକେଇଲା ରେ?
ନାକରୁ ସିଙ୍ଗାଣି ଖସେଇ ଦେଲାଣି, ପ୍ରଭୁ ବେଗି ଆସିକିରି ଆମକୁ ଉଦ୍ଧାର କର।
ଆରେ ଦ୍ୱାପର ଯୁଗରେ କଂସର ଅତ୍ୟାଚାର ବଳି ପଡିଛି।
ଆହା।
ଦେବତା ମାନେ ସମସ୍ତେ ଭଗବାନଙ୍କୁ ଚିନ୍ତା କଲେ।
ନିଶ୍ଚୟ।
ବୋଲେ, ମହାପ୍ରଭୁ, ବରଜ ନବର ଧବ ନନ୍ଦନ
ମର ଅମର ସରବ ବନ୍ଦନ
କର ଜଗତ ଅପଦ ଖଣ୍ଡନ
ବଦନ ବରହ ମଣ୍ଡନ।
ରକ୍ଷ ଦଳ ବଳ ହରଣ ଦକ୍ଷ।
ଶରଣ ପଞ୍ଜର କମଳ
ନବ ଜଳଧର ସମବରନ।
ଅମଳ କମଳ ଦଳ ଚରଣ।
ଭାଇରେ।
ଆହା।
ଆମେ ପାଠ ପଢିଲେ ପ୍ରଥମରେ ଅବନା ଅକ୍ଷର କେବଳ ଶିଖୁଛେ।
ନିଶ୍ଚୟ।
କିନ୍ତୁ ବିଚିତ୍ର କାବ୍ୟରେ ଲେଖିଲେ କତକୋଟା ବାଳକୃଷ୍ଣ ପାତ୍ର ଅବନା। ବରଜ ନବର ଧବ ନନ୍ଦନ।
ମର ଅମର ସରବ ବନ୍ଦନ।
ଆଜ୍ଞା, ବରଜ କି ବ୍ରଜ?
ବ୍ରଜ।
ବ୍ରଜର ଧବ କି ଅଧୀଶ୍ୱର ହେଲେ ସ୍ୱୟଂ ନନ୍ଦ।
ନଗର ବୋଲେ ରାଜ୍ୟ, ଧବ ବୋଲେ ରାଜା।
ଏ ନନ୍ଦଙ୍କର ନନ୍ଦନ ହେଇକି ମୁଁ ଜନ୍ମ ହେବି ବୋଲି ଭଗବାନ କହିଛନ୍ତି।
ଆହା।
ସେତେବେଳେ ଦେବତା ମାନେ କଣ କହୁଛନ୍ତି ବୁଝୁଛୁ, ଭାବୁଛନ୍ତି?
କଣ?
ପାତା ରାଧା ନାହା ବାହାଜା ସାହା।
ତାହା ବାଧା ଧାତା ଧାତା ବା କାହା।
ପାତା ରାଧା ନାହା ବାହାଜା ସାହା।
ତାହା ବାଧା ଧାତା ଧାତା ବା କାହା।
ଆରେ ଆକାର ହର୍ଷଇକାର ଦୀର୍ଘଇକାର ହର୍ଷଉକାର ଦୀର୍ଘଉକାର ଏକାର ସମ୍ମିଶ୍ରଣରେ ଆସୁଛି ସବୁ। ପ୍ରଥମରେ ଗଲା ଆକାର, ପାତା ରାଧା ନାହା ବାହାଜା ସାହା।
ନିଶ୍ଚୟ।
ପାଳନ କର୍ତ୍ତା ଯଦି ଭଗବାନ କୃଷ୍ଣ, ଆମକୁ ବାଧା ଦେବା ପାଇଁ ସଂସାରରେ କାହାର ଧାତା ନାହିଁ।
କାହାର ବା ସାହସ ହବ?
ହର୍ଷଇ ଦୀର୍ଘଇ ସମ୍ମିଶ୍ରଣରେ ଆସିଲା ଭାଇ। ଛିଛି ସ୍ତ୍ରୀ ପ୍ରୀତି ରୀତିନୀତି କି।
ନୀତି ନୀତି ନିନ୍ଦି ବିଧି ବିଧି କି।
ଛିଛି ସ୍ତ୍ରୀ ପ୍ରୀତି ରୀତିନୀତି କି।
ନୀତି ନୀତି ନିନ୍ଦି ବିଧି ବିଧି କି।
ପୁରୁ ଉଠୁ ଉଠୁ ରୁଷୁ ସୁଭୁରୁ।
ବୁଝୁ ମୁଦୁକୁ ଦୁକୁ ଦୁକୁ ଗୁରୁ।
ପୁରୁ ଉଠୁ ଉଠୁ ରୁଷୁ ସୁଭୁରୁ।
ବୁଝୁ ମୁଦୁକୁ ଦୁକୁ ଦୁକୁ ଗୁରୁ।
ଭାଇରେ।
ଅତି ଟାଣୁଆ ଲେଖା।
ଉତ୍କଳ ହେଲା ସାହିତ୍ୟର ଗନ୍ତାଘର।
ହଁ, ପାଟିଟା ତା ସେ ଘୁଷୁରି ଥୋବଡ଼ା ବିରି ହେଇଥିବ, ଜଣା ପଡିବନି ଆଉ।
ହଇରେ, ଏଡେ ସୁନ୍ଦର ଲେଖାକୁ ତୁ ପାଟିଟା ଘୁଷୁରି ଥୋବଣା ଭଳିଆ କହୁଛୁ କିରେ?
ଅଭ୍ୟାସ କରି ଦେଖୁନ।
କଣ?
ପୁରୁ ଉଠୁ ଉଠୁ ରୁଷୁ ସୁଭୁରୁ ବୁଝୁ ମୁଦୁକୁ ଦୁକୁ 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 ଗୁରୁ। ତା ସେ ପାଟିଟା ଗୋଜିଆ ହେଇକି ଏକାଥରେ ମଞ୍ଚେଶ୍ୱର ପର୍ଯ୍ୟନ୍ତ ପଳେଇବ।
ଆରେ ଭାଇ। ଲେଖକଙ୍କର କଲମର ଚିନ୍ତାଧାରା କେତିକି ଦେଖୁତା, ମାନସିକ ଚିନ୍ତାଧାରା କେତିକି ଦେଖୁତା ଭାଇ।
ଆହା।
ଏଣେ ତେଣେ ଗଲେ, ଏଣେ ତେଣେ ଦେଖେ କେଣେ ସେ ଗେଲେ।
କେବେ କେବେ ଯେ ଦେହେ ପ୍ରେଣେ ଠେଲେ।
ଇଆଡେ ସିଆଡେ ଦେଖୁଛନ୍ତି ସମସ୍ତ ଦେବତା ମାନେ, କେତେବେଳେ ଭଗବାନ କୃଷ୍ଣ ଜନ୍ମ ହେବେ। ଭଗବାନ
ସେଇଟା ଅଭୟବାଣୀ ଦେଇଛନ୍ତି ଭଗବାନ।
ଭଗବାନ କହିଲେ, ମୁଁ ଜନ୍ମ ହେବି। ଦ୍ୱାପର ଯୁଗରେ ଜନ୍ମ ହେବି, ନିଶ୍ଚୟ କଂସକୁ ସଂହାର କରିବି।
ଆଚ୍ଛା, ଆପଣମାନେ ମଧ୍ୟ ସମସ୍ତେ ସହଯୋଗ କରିବେ।
ଆରେ ଭାଗବତରେ ଧାଡ଼ିଏ ଲେଖା ହେଇଛି ଭାଇ, ସର୍ବେ ହୋଇଲେ ଏକ ମୁଖ ଡାକିଲେ ନାରାୟଣ ରଖ। ଭଗବାନ ସମସ୍ତଙ୍କୁ ଅଭୟ ପ୍ରଦାନ କଲେ।
ନିଶ୍ଚୟ।
ଆରେ ଦେବକୀ ଗର୍ଭରୁ ଜନମ ହୋଇଲେ,
ବଢିଲେ ଗୋପରେ ଯାଇ।
ନନ୍ଦ ପୁଅ
ପଢିଲେ ଗୋପରେ ଯାଇ।
ଯଶୋମତୀଙ୍କର ଗେଲା ପୁଅ ହେଲେ
କଂସକୁ ମାରିବା ପାଇଁ।
କୃଷ୍ଣ ନାମ ବହିଛନ୍ତି ଭାଇ।
ଆଚ୍ଛା, ଜେଲ ପିଲା ହେଇ ଜନ୍ମ ହେଲେ।
ଜେଲ ପିଲା ହେଇକି ଜନ୍ମ ହେଲେ।
ଜେଲ ପିଲା ହେଲେନି କି?
ହରେ, ଜେଲ ପିଲା କଣ ହେଲେ ରେ? କୃଷ୍ଣଚନ୍ଦ୍ର ଭଗବାନ ସ୍ୱୟଂ ରକ୍ଷାକର୍ତ୍ତା।
ନାଇଁ ହେ, କଂସ ରାଜାଙ୍କର ବନ୍ଦିଶାଳା କୃଷ୍ଣ ଜନ୍ମ। ଆଉ ବନ୍ଦିଶାଳା କୋଉଟା, ଜେଲ କୋଉଟା ହେ? ସେ ଏକା କଥା ଆଜ୍ଞା ନା?
ବନ୍ଦିଶାଳାଟାକୁ ତୁ ଜେଲର ଆଖ୍ୟା ଦେଲୁ। ହଁ ଭାଇ, ତୋ କଥାଟାକୁ କାଟି ହଉନି ରେ।
ଆହା।
ଆଚ୍ଛା। ଯଦି ଜନ୍ମ ହେଲେ ଭାଇ, କୃଷ୍ଣ ନାମ ବହି ବାଳକ ସ୍ୱଭାବେ
ବଢିଲେ ବାତ୍ସଲ୍ୟ ଭାବେ।
କୋଳିବି କି ଦିନେ ସବରୁଣୀଟିଏ
ଆସି ମିଳିଲା ସେ ଠାବେ।
ଆରେ କୃଷ୍ଣ ନାମ ବହିଛନ୍ତି।
ହେଲେ ମଥୁରାରେ ଜନ୍ମ ହେଲେ, ଗୋପପୁରରେ ଆସିକିରି ବଢିଲେ।
ହଁ। କୃଷ୍ଣ ନାମ ବହି ବାଳକ ସ୍ୱଭାବେ
ବଢିଲେ ବାତ୍ସଲ୍ୟ ଭାବେ।
କୋଳିବି କି ଦିନେ ସବରୁଣୀଟିଏ
ଆସି ମିଳିଲା ସେ ଠାବେ।
ଆରେ କୃଷ୍ଣ ନାମ ବହିଛନ୍ତି।
ହେଲେ ମଥୁରାରେ ଜନ୍ମ ହେଲେ, ଗୋପପୁରରେ ଆସିକିରି ବଢିଲେ।
ହଁ।
ହେଲା ଡବଲ ମା ଡବଲ ବାପା।
ମୁଁ ତତେ ଆଗରୁ କହିଛି।
ନିଶ୍ଚୟ।
ଦି ମାଙ୍କର ପାଖରେ ଲୀଳା କରିଛନ୍ତି।
କାହିଁକି ନା ଦେବକୀ ଗୋଟେ ମା, ଯଶୋଦା ଗୋଟେ ମା,
ବସୁଦେବ ଗୋଟିଏ ବାପା, ନନ୍ଦ ହେଲେ ଗୋଟିଏ ବାପା।
ନନ୍ଦ ମଧ୍ୟ ଗୋଟେ ବାପା।
ଦି ବାପା ଦି ମାଙ୍କ ପାଖରେ ଭାଇ ଲୀଳାମୟ ପୁରୁଷ ଲୀଳା କରିଛନ୍ତି, ଗୋପ ଲୀଳା।
ଏଣେ କୃଷ୍ଣ ନାମକୁ ସେ ବହିଛନ୍ତି।
ଏଣେ କଣ କରିଛନ୍ତି?
କଣ?
ନା ଦେବତା ମାନଙ୍କୁ ଅଭୟ ଦେଇଛନ୍ତି, ମୁଁ ନିଶ୍ଚୟ ସଂହାର କରିବି। ଦେବତା ମାନଙ୍କ ମନରେ ଆନନ୍ଦ ସଞ୍ଚାର ହେଇଛି। ଏଣେ ଭାଇ ଦିନକରେ ସେଇ ଗୋପ ଦାଣ୍ଡରେ ଗୋଟିଏ ଶବରୁଣୀ ବୁଢୀଟେ ଆସି ପହଞ୍ଚିଛି ରେ ଭାଇ।
ଆଚ୍ଛା ଆଚ୍ଛା ଆଚ୍ଛା।
କଣ କରିଛି ବୁଝୁଛୁ ନା?
କୋଳି ବିକିବାକୁ ଆସିଥିବ।
ଆରେ ବନସ୍ତରୁ ଗୋଟାଇ ଗୋଟାଇ ନେଇ କୋଳି।
ଭଜ ରାମ ହେ।
ଗୋପ ଦାଣ୍ଡେ ପସରାକୁ ଦେଇ ଅଛି ମେଲି।
ଜୟ ରାମ ହେ।
ଏ ସବରୀ କୋଳି ବିକା କୃଷ୍ଣ ଦେଖିଲେ।
ହରି ରାମ ହେ।
କୋଳି ଖାଇବାକୁ ପ୍ରଭୁ ମନେ ଚିନ୍ତା କଲେ।
ଭଜ ରାମ ହେ, ଜୟ ରାମ ହେ। ନବୀନ ସୁନ୍ଦର।
ଭଗବାନ କହିଲେ, ମୁଁ କୋଳି ଖାଇବି, ମୋର ସାଙ୍ଗମାନେ କୋଳି ଖାଉଛନ୍ତି। ଆରେ ଖଣ୍ଡେ ଦୂରୁ ରଖି ରହି ଦେଖିଲେ ଶ୍ରୀକୃଷ୍ଣ
ସାଙ୍ଗମାନେ ମେଳ ହୋଇ।
ତାଙ୍କର ଯେ
ସାଙ୍ଗମାନେ ମେଳ ହୋଇ।
ଧାନ ଦେଇ କୋଳି କିଣି ଖାଉଛନ୍ତି।
କେ କାର ଖାଏ ଛଡ଼ାଇ।
ଫେରି ମାତା ପାଶେ ଅଳି କଲେ କୃଷ୍ଣ।
ମୋତେ ଦିଅ କୋଳି କିଣି।
ମା ମୋର।
ମୋତେ ଦିଅ କୋଳି କିଣି।
କୋଳି କଥା ଶୁଣି ଦେଖିବା ପାଇଁ କି
ବାହାରିଲେ ନନ୍ଦରାଣୀ।
କୃଷ୍ଣଚନ୍ଦ୍ର ଦେଖିଲେ ତାଙ୍କର ସାଙ୍ଗମାନେ ଦାମ, ସୁଦାମ, ସୁବଳ, ମଧୁ, ମଙ୍ଗଳ ଇତ୍ୟାଦି ସମସ୍ତେ ମେଳି
ତାଙ୍କର ଯେତେ କ୍ଲାସମେଟ ପିଲା ଥିଲେ।
କ୍ଲାସମେଟ ପିଲା କିରେ?
ସାଙ୍ଗସାଥି ଆଉ ସମସ୍ତେ ମେଳ ହେଇକିରି କୋଳି ଖାଉଛନ୍ତି।
ଆରେ ଗୋପାଳ ବାଳକ ମାନେ ସମସ୍ତେ ମେଳି ହେଇଛନ୍ତି।
ଆହା, କୃଷ୍ଣଙ୍କର ମନ ଆଉ ସହିପାରିଲାନି।
ଧାନ ଦଉଛନ୍ତି, କୋଳି ଖାଉଛନ୍ତି, କିଏ କାହାର ଛଡେଇକିରି ଖାଇଦଉଛି, କିଏ ହେଣ୍ଡି ମାରିକି ଡେଉଁଛି।
ଛୋଟ ପିଲା କଥା ଆଉ କଣ।
ଇଏ ମଧ୍ୟ ତ ପିଲାଟିଏ।
ଆହା।
ଇଏ ମଧ୍ୟ ଦେଖିଥିଲେ ସବୁ ଯାକ ସାଙ୍ଗସାଥୀଙ୍କ ହାତରେ କୋଳି ଟିକେ ଟିକେ ଅଛି।
ଆଙ୍କର ମଧ୍ୟ ଆଶା ହେଇଗଲା।
ବୋଲେ ମୁଁ ଯାଉଛି ମୋ ମାଙ୍କୁ କହିବି।
ଗୋଟେ କଥା ଭାଇନା।
କଣ?
ଯେମିତି ଆମର ଗାଁ ଦାଣ୍ଡକୁ ମଲେଇ ବିକା ଆସିବ କି ଗୁପଚୁପ ବିକା ଆସିବ, ଗୋଟେ ପିଲା ଯଦି ଯାଇକିରି ଅନୁକୂଳ କରିଦେଲା, ଆଉ ଯୋଉ ପିଲା ଦେଖିବ ତାର ମଧ୍ୟ ମନ ଇଚ୍ଛା ମନ ହବ ଖାଇବା ପାଇଁ, ସେ ଯାଇ ତା ମା ପାଖରେ ଅଳି କରିବ।
ହେଲା, ହଁ ହଁ ହଁ
ସେମିତି କୃଷ୍ଣ ମଧ୍ୟ ଘରକୁ ପଳେଇଲେ।
ଘରକୁ ପଳେଇଲେ ବୋଲେ ମା। ଯଶୋମତୀ ଚାହିଁଦେଲେ, ବୋଲେ କଣ ରେ ବାପା?
ତୋ ମନଟା କାହିଁକି ଆଜି ଶୁଖି ଯାଇଛି ରେ ବାପା?
କାହିଁକି ତୁ ଶୁଖି ଯାଇଛୁ ରେ ବାପା? ଚନ୍ଦ୍ରବଦନ ତୋର ମଳିନ ଦେଖାଯାଉଛି।
ତୁ ତ ଫକ୍ସି ପକେଇବା ପିଲା ଆମର।
ପ୍ରକ୍ସି ପକେଇବା ପିଲା।
ଭଗବାନ ଶ୍ରୀକୃଷ୍ଣ କମ ହଟହଟା କରିଛନ୍ତି କି?
ଆରେ ନଟ କୁଟିଆଟାରେ।
ଆହା।
ଇଏ ତ ଯାହା ହଟ ଧରିଥିବେ ସେଇ ହଟ ଧରିଥାନ୍ତି। ମା କହିଲେ, କିରେ ବାପା, କାହିଁକି ଆଜି ଅଳି କରୁଛୁ, କଣ ତୋର ମନର କଥା କହୁନୁ? କୃଷ୍ଣଚନ୍ଦ୍ର କହିଲେ, ମା, ସାଙ୍ଗମାନେ ମୋର ଦେଖ ଏକ
ହୋଇଛନ୍ତି, ଏକ ହୋଇଛନ୍ତି,
ଦେଖ ଧାନ ଦେଇ କି ଆନନ୍ଦେ
କୋଳି ଖାଉଛନ୍ତି।
ମୁଁ କିଣିବି କୋଳି, ମୋତେ ଦାନ କର ମାଗୋ।
ଧାନ। ଦାନ କର ଧାନ।
ସାଙ୍ଗମାନଙ୍କ ସହିତେ ମିଶିବି
ଯାଇଣ।
ଯଶୋଦା କହିଲେ, କୋଳି କୋଉଠିକି ଆସିଛି ରେ?
କାହିଁ ଦେଖିବା ଚାହାଟି।
ଆରେ ଭାଇ, ଖାଲି ଦେଖିବା ଚାଲିଟି ନାହିଁ। କୃଷ୍ଣଚନ୍ଦ୍ରଙ୍କର ହାତ ଟିକେ ଧରିଲେ।
ଆହା, ଧୀରେ ଧୀରେ ବାହାରିଲେ।
ଧୀରେ ଧୀରେ ବାହାରିଲେ ଯଶୋମତୀ ରାଣୀ।
ଭଜ ରାମ ହେ।
ଏଣେ ଅଙ୍ଗୁଷ୍ଠିକି ଧରିଛନ୍ତି ଚକ୍ର ପାଣି।
ଜୟ ରାମ ହେ।
ଦ୍ୱାର ଦେଶେ ପୁଅକୁ ଧରି ରାଣୀ ପହଞ୍ଚିଲେ।
ହରି ରାମ ହେ।
ଖଣ୍ଡେ ଦୂରେ ଯଶୋମତୀ ଆଲୋଚନା କଲେ।
ଭଜ ରାମ ହେ, ଜୟ ରାମ ହେ।
ଆରେ କୋଳି ପସରା ମେଲେଇକିରି ଶବରଣୀ ବସିଛି।
କୋଳି ନିଅ, କୋଳି ନିଅ ବୋଲି ଡାକ ଦଉଛି।
ଯଶୋମତୀ କହିଲେ, ବୋଲେ ହଇରେ ପୁଅ, କୋଳି ଖାଇବା ପାଇଁ ତୁ ତା ପାଖକୁ ଯିବୁ କିରେ?
ତୁ ତା ପାଖକୁ ଯିବା ଦରକାର ନାହିଁ।
ଆରେ ମୁଁ ଡାକିବି, ସିଏ ଆମ ଦୁଆରକୁ ଆସିବ, ତତେ କୋଳି ଦେଇକିରି ଯିବ।
ମୁଁ ରଜା ଘର ରାଣୀ, ତୁ ମଧ୍ୟ ରଜା ଘର ପିଲା।
କୃଷ୍ଣଚନ୍ଦ୍ରଙ୍କର ମନରେ ଭାଇ ଆରେ କୋଳିକି ଡାକିବା ପାଇଁ ଯଶୋମତୀ ଯେମନ୍ତେ ହେଲେ ସେ ହସ ମନେ ମନେ ହୋଇଗଲେ ହସ।
ଆନନ୍ଦ ହେଇଗଲା। ହସ ହସ।
ମା କଥା ଶୁଣି କାଳିଆଙ୍କ ମନ ହୋଇଲା ବଡ
ସରସ।
ଭଗବାନ କହିଲେ, ମୋ ମା ଯଦି ଡାକିବ, ମୋ ଦୁଆରକୁ କୋଳିବାଲି ଆସିବ, ମୁଁ କାହିଁକି ତାଙ୍କ ପାଖକୁ ଯିବି?
ଯିବା ଆବଶ୍ୟକ ନାହିଁ।
ଆରେ ଯଶୋମତୀ ରାଣୀ କୃଷ୍ଣଙ୍କର ହାତ ଟିକେ ଛାଡ଼ିଦେଲେ। ଦ୍ୱାର ମୁହଁରେ ରହିଲେ ଭାଇ। କାହିଁକି ଦ୍ୱାର ମୁହଁରେ ରହିଲେ?
ତାର ମଧ୍ୟ ଗୋଟେ କାରଣ ଅଛି।
କଣ କାରଣ?
ଇଏ ହେଲେ କୂଳ ଭୁଆ ଶୁଣି, ଏଣେ ବଡ ଘର ବୋହୂ।
ଆରେ ରଜା ଘର ରାଣୀ।
ରାଣୀଟା କେବେ ହେଲେ ବାହାରେ ଯାଇକିରି ଗୋଟେ ପସରା ବାଲିକି ଡାକିବେ କିରେ?
ନାଇଁ, କିଏ କୋଉ ପ୍ରକାର କଥା କହିବେ, ଆଜିକାଲି ପିଲାଙ୍କୁ ତ ବିଶ୍ୱାସ
ତେଣୁ ଦ୍ୱାର ଦେଶରେ ରହିଯାଇଛନ୍ତି ଭାଇ। ଦ୍ୱାର ଦେଶରେ ରହିଛନ୍ତି।
ଏରୁଣ୍ଡି ଉପରେ ଗୋଡ଼ ଦେଇଛନ୍ତି।
କୃଷ୍ଣ ପାଖରେ ଠିଆ ହେଇଛନ୍ତି କାଳିଆ କହ୍ନେଇ। ଏଣି କୋଳିବାଲିକି ଡାକୁଛନ୍ତି। କିଏ ନା ଯଶୋଦା ରାଣୀ। କେମିତି ଡାକୁଛନ୍ତି ଜାଣିଛୁ ନା ଭାଇ?
ଇଧର ଆଓ।
ଇଧର ଆଓ।
ଆଉ କେମିତି
ସେ କଣ ହିନ୍ଦୁସ୍ତାନୀ କିରେ?
ନାଇଁ, ଗୋପପୁରଟା କୋଉ ରାଜ୍ୟରେ?
ଆରେ ଗୋପପୁରଟା
ବର୍ତ୍ତମାନ ଆଉ ଯଦି ଆମର ଓଡ଼ିଶା ମାନଚିତ୍ର ବା ଭାରତ ମାନଚିତ୍ର ଦେଖିବା, ଉତ୍ତରପ୍ରଦେଶ ରହୁଛି।
ତା ବୋଲି ହିନ୍ଦୀରେ କଥା ଭାଷା କରିବେ?
ହିନ୍ଦୀରେ କହିଲେ ଏକା ସବର୍ଣ୍ଣ ବୁଝିବ, ଓଡ଼ିଆରେ କହିଲେ
ଆରେ ଆମେ ବର୍ତ୍ତମାନ କୋଉଠି ଅଛେ? ଆମେ ହେଲେ ଉତ୍କଳୀୟ।
ଆମେ ତ ସମ୍ପୂର୍ଣ୍ଣ ଉତ୍କଳରେ ଅଛେ।
ଉତ୍କର୍ଷ କଳାର ରାଜ୍ୟ ହେଲା ଉତ୍କଳ।
ବୈକୁଣ୍ଠ ପାଖରେ ଅଛେ ଭାଇ ନା?
ମର୍ତ୍ତ୍ୟ ବୈକୁଣ୍ଠ ପାଖରେ ଅଛେ ତ।
ଶ୍ରୀକ୍ଷେତ୍ର।
କିନ୍ତୁ ଭାଇ, ଯଶୋଦମତୀ ରାଣୀ ଡାକୁଛନ୍ତି। ଆଲୋ ଏ କୋଳି ବାଲି ଦେଇ ଯା।
ମତେ ଦେଇ ଯା କୋଳି ଲୋ ଏ କୋଳି ବାଲି ଦେଇ ଯା।
ମତେ ଦେଇ ଯା
କୋଳି ଲୋ ଏ କୋଳି ବାଲି ଦେଇ ଯା।
କୁନି ପିଲା ମୋର
କରୁଛି ଅଳି ଲୋ ଏ କୋଳି ବାଲି ଦେଇ ଯା। ମତେ ଦେଇ ଯା କୋଳି ଲୋ ଏ କୋଳି ବାଲି ଦେଇ ଯା।
ଡାକୁଛନ୍ତି କୋଳି ବାଲି କି? ନୀତି ନୀତି ଆସୁ କୋଳି ବିକିବାକୁ,
କାହାର ଅଛି ଗୋ ପଇସା ଥଳି, କାହାର ଅଛି ଗୋ ପଇସା ଥଳି।
ମନେ ଭାବିଛୁ କି କୋଳି ବିକି ବିକି
ବେକେ ଲମ୍ବାଇବୁ ସୁନାର ମାଳି ଲୋ ଏ କୋଳି ବାଲି ଦେଇ ଯା।
ମୋତେ
ଦେଇ ଯା କୋଳି ଲୋ ଏ କୋଳି ବାଲି ଦେଇ ଯା।
ପ୍ରତ୍ୟେକ ଦିନ ତୁ କୋଳି ପସରା ଧରିକି ଆସୁଛୁ।
ତୁ ବିଚାର କରୁଛୁ ଏ ଗୋପପୁରରୁ ମୁଁ ଠକି ଠକି ପଇସା ସବୁ ନେବି, ସୁନା
ଏ ଧାନ ନେଇକିରି ବିକିବୁ, ସୁନା ପିନ୍ଧିବା ପାଇଁ ତୋର ଇଚ୍ଛା ହଉଛି କି?
ବେକରେ ସୁନା ହାର ପିନ୍ଧିବାକୁ ତୁ ମନ କରିଛୁ ନାଇଁ?
ଆରେ ମାର ଏ କଥା ଟିକି ଶୁଣିଲେ ମୋହନ
ଭଜ ରାମ ହେ।
କେଡ଼େ ରାଗ ପଡୁଛନ୍ତି ମୋ ମା ସମ୍ପୂର୍ଣ୍ଣ।
ଜୟ ରାମ ହେ।
କୋଳି ବାଲି କି ଡାକନ୍ତି ପିନ୍ଧିବାକୁ ହାର।
ହରି ରାମ ହେ।
କହୁଛନ୍ତି ମନେ ରାଗ ହୋଇବ ତାହାର।
ଭଜ ରାମ।
ଭଗବାନ ବିଚାର କଲେ, ମୋର ମା ଡାକିଲେ ପୁଣି ବେକରେ ସୁନା ହାର ପକେଇବୁ ବୋଲି କହୁଛନ୍ତି, ତାର ମନ ରାଗ ହବନି? ଇଏ ତ
ସେ ବୁଢୀ ଶବରୀ ହେଲା ବୋଲି ତାର କଣ ଗୋଟେ ସମ୍ମାନ ନାହିଁ?
ନିଶ୍ଚୟ।
ପ୍ରତ୍ୟେକ ଜୀବଜନ୍ତୁ ସମସ୍ତଙ୍କର କିଛି ଅଧିକାର ଅଛି।
ଯଦି ମୋ ମା ତାକୁ କହିଲେ ସୁନାର ହାର ପିନ୍ଧେଇବି, ଦେଖାଯାଉ।
ହେଲା।
ଭାଇରେ, ଇଏ ଶବରୁଣୀ କାନକୁ ଏ ଡାକ ଶୁଣିଲେ ମଧ୍ୟ ଶବରୁଣୀ ଆସିପାରିଲା ନାହିଁ।
ଦେଖିବା।
କାହିଁକି ଆସିପାରିଲାନି ଜାଣିଛୁ?
କଣ ପାଇଁ?
ଆରେ ଭାଇ, ଶବରୁଣୀ ସେ ଜାଗାରେ ବସିଛି, କୋଳି ପସରା ପକେଇଛି,
ସେ ତାହିଁରେ ଏକା ମନ ଦେଇଛି ଆଉ।
ଏଣେ ଗୋପ ଦାଣ୍ଡର ପିଲାମାନେ ଧାନ ଆଣୁଛନ୍ତି, କୋଳି
ଧାନ ଦଉଛନ୍ତି, କୋଳି ଖାଉଛନ୍ତି।
ଆରେ ଶବରୀ ସେ ସ୍ଥାନକୁ ଛାଡି ଯାଇ ନ ପାରିଲା।
ଭଜ ରାମ ହେ।
ମୁଁ ଯାଇ ନ ପାରିବି ବୋଲି ଆନ୍ତରେ କହିଲା।
ଜୟ ରାମ ହେ।
ମୁଁ ଯାଇପାରିବିନି, ତମ ପିଲାକୁ ପଠେଇ ଦିଅ। ପିଲା ହାତେ ଧାନ ଦେଇ
ପଠାଅ ଏଠାକୁ,
ଏ ପିଲାଙ୍କୁ ଛାଡି କେ ମନ୍ତେ
ଯିବି ଗୋ ସେଠାକୁ।
ଦେଖୁଛ ତ ଏତେ ପିଲା ରୁଣ୍ଡ ହୋଇଛନ୍ତି ଗୋ,
ରୁଣ୍ଡ ହୋଇଛନ୍ତି।
ପସରାକୁ ଛାଡି ମୁଁ ହେଲେ ଯିବି ବା ଗୋ, ଯିବି
କେମିତି ବା କେମିତି?
କଳା କାହ୍ନୁକୁ କହନ୍ତି ଯଶୋମତୀ ରାଣୀ ହେ,
ଯଶୋବତୀ ରାଣୀ।
ଡାକିଲେ ନ ଆସୁଛି
ଏଡ଼େ ଗର୍ବ ପୁଣି ରାମ।
ହରେ କୃଷ୍ଣ। ମୁଁ ଡାକିଲି,
ତଥାପି ସେ ଆସିଲାନି।
ରଜା ଘର ରାଣୀଟି ଗୋଟେ ମୁଁ ଡାକିଲି, ମୋର କଥାକୁ ସିଏ ଏଡେଇ ଦେଲା।
ତାର ଏଡେ ଗର୍ବ ହେଇଗଲା।
ଯଦି ନ ଆସିଲା ଭାଇ, କହିଲେ ଆରେ ବାପା, ତୁ କୋଳି ଖା ନା। ଆରେ କୋଳି ନ ଖାଅ ରେ ଚାଲ
ଦେବୀ ମୁଁ ମିଠେଇ।
ଶ୍ରୀକୃଷ୍ଣ କହନ୍ତି ମୋତେ
ତାହା ଲୋଡ଼ା ନାହିଁ।
ଧାନ ଦିଅ କୋଳି ଖିଣି
ଖେଳିବି ଦାଣ୍ଡରେ।
ନ ଶୁଣିଣ ଯଶୋମତୀ
ବାହୁଡ଼ିଲେ ଖରେ।
ହାତଟାକୁ କୃଷ୍ଣଙ୍କର ଛାଡ଼ିଦେଲେ। କୃଷ୍ଣ ଏରୁଣ୍ଡି ବନ୍ଧ ପାଖରେ ଠିଆ ହେଇଛନ୍ତି।
ଏଣେ ଯଶୋଦା ଫିରି ପରା ବୁଲି ପଡ଼ିଲେ।
ବୁଲିକିରି ଭାଇ ଘରକୁ ପଳେଇଲେ।
ଭାଇନା, ପିଲାମାନେ ଅଝଟ ଅଝଟ କରିବେ।
ମା ମାନେ ଯଦି ତାଙ୍କର ଦାଉ ସମ୍ଭାଳିବେନି, ଆଉ ବାପା କଣ ସମ୍ଭାଳିବେ କିଏ?
ହଁ ହଁ ଆରେ ପିଲାମାନେ ଅଝଟିଆ ହେଲେ ମଧ୍ୟ ମା ମାନେ ଏକା ଦାଉ ସମ୍ଭାଳନ୍ତି ଭାଇ।
ନିଶ୍ଚୟ।
କହିବି ମୁଁ, ତାର ସମୟ ଆସୁଛି, ମୁଁ ତତେ କହିବି। କିନ୍ତୁ ଭାଇ, ବର୍ତ୍ତମାନ ଯଶୋମତୀ ରାଣୀ ଘରକୁ ଫେରିକି ପଳଉଛନ୍ତି।
କୃଷ୍ଣଙ୍କର ହାତଟାକୁ ଛାଡ଼ିଦେଲେ, ବୋଲେ ତୁ କଣ କରୁଛୁ କରେ।
କୃଷ୍ଣଚନ୍ଦ୍ର ପଛରେ ଠିଆ ହେଇକି ବୁଲିକି ଦେଖିଲେ, ମା ରାଗିକିରି ପଳେଇଲେ।
ଆହା ହା
କଣ କଲେ ମା ଫେରିବେ? ମାକୁ ଫେରେଇକି ଆଣିବା ଦାୟିତ୍ୱ ହଉଛି ମୋର।
ନିଶ୍ଚୟ।
କାହିଁକି ନା ମୋ ପାଇଁ ବୋଲି ମା ଆଜି ଦ୍ୱାର ଦେଶରେ ଆସି ଶବରୁଣୀକି ଡାକୁଥିଲେ।
ନିଶ୍ଚୟ।
ଯଦି ଶବରୁଣୀ ଆସିଲାନି, ମୋ ମା ମୋ ଉପରେ ରାଗ ସୁଝେଇ ଦେଲେ ବୋଲେ ମିଠେଇ ଖାଇବୁ ଚାଲେ। ବୋଲେ ଯଶୋମତୀ ରାଣୀ କହିଛନ୍ତି, ଆରେ ବାପା, ଆମ ଘରେ କ୍ଷୀର ଅଛି, ଦହି ଅଛି, ଛେନା ଅଛି, ଲହୁଣୀ ଅଛି, ସବୁ ଅଛି।
ତୁ ସେତେ ସିନା ଖା, କୋଳି ଖା ନା।
କୋଳି ଖାଇଲେ ବାପା ଦେହ ଖରାପ ହବ।
କିନ୍ତୁ କୃଷ୍ଣଙ୍କର ମନ କୋଳି ଖାଇବାରେ ଏକା।
ସାଙ୍ଗମାନେ ପୁରା ମେଳିଛନ୍ତି ହେଇଛନ୍ତି ରେ। ତେଣୁ କୃଷ୍ଣ କହିଲେ, ମାକୁ ଫେରେଇବା ଦାୟିତ୍ୱ ମୋର। ବୋଲେ ମା ପଳଉଛି। ବୋଲେ ମା ପଳଉଛ? ହଉ, ଯଦି ଯାଉଛ ଆଜି ବର୍ତ୍ତମାନ ତମେ ଫେରିବ।
ଆଚ୍ଛା, ମତେ ମଧ୍ୟ ଏମିତି ଉପାୟ ଜଣା।
କାନ୍ଦି କାନ୍ଦି କୃଷ୍ଣ କହନ୍ତି ଗୋ ମା,
ମୋ କଥା ଶୁଣିଲ ନାହିଁ,
ବେକରେ ଖଣ୍ଡିଏ
ଦଉଡ଼ି ଲଗାଇ
କୂଅକୁ ପଡ଼ିବି
ଡେଇଁ ଗୋ ଜନନୀ, କୂଅକୁ ପଡ଼ିବି ଡେଇଁ।
ଯଦି ମୋ କଥା ଶୁଣିଲନି,
ତାହେଲେ ଦଉଡ଼ି ଖଣ୍ଡେ ବେକରେ ଲଗେଇବି, ସିଧା ଆମର ବାରିକାନି କୂଅକୁ ଡେଇଁ ପଡ଼ିବି।
ବାରିକାନି କୂଅକୁ ଡେଇଁ ପଡ଼ିବେ?
ପିଲାମାନେ ଡରାଇବା କଥା ଏମିତି।
ଆରେ ପିଲାମାନେ ମା ବାପାଙ୍କୁ ଡରାନ୍ତି,
ମାନେ ଜବରଦସ୍ତ ଆଦାୟ କରିବେ ତାଙ୍କର ଇଚ୍ଛା ଯାହା।
ଯେମିତି କୂଅକୁ ଡେଇଁ ପଡ଼ିବି ବୋଲି କହିଦେଇଛନ୍ତି ଭାଇ କୃଷ୍ଣ, ଯଶୋଦା ବାହୁଡ଼ି ପଡ଼ିଲେ, ଯୋଉ ରାଗ ତମ ତମ ହେଇକି ପଳଉଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଯାଇପାରିଲେନି ଭାଇ। ରହିଗଲେ।